ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ନମସ୍କାର ସମସ୍ତ ସୁଧୀଶ୍ରୋତା ଏବଂ ମୋର ୟୁଟ୍ୟୁବ୍ ମାଧ୍ୟମରେ ଶ୍ରବଣ କରୁଥିବା ସମସ୍ତ ଦର୍ଶକମାନେ। ଆଜି ଏ ଦୁନିଆରେ ସମସ୍ତେ ଖୁସି ଖୋଜନ୍ତି, କିନ୍ତୁ ସମସ୍ତେ ପାଆନ୍ତି କ'ଣ? ଦୁଃଖ। ଆଜି ଆମେ ଦୁଃଖର ମୂଳ କାରଣକୁ ବୁଝିବା। ଆମେ ଭାବୁଛୁ ଯେ ଦୁଃଖ ବାହ୍ୟ ପରିସ୍ଥିତିରୁ ଆସିଥାଏ, ଯେଭଳିକି ଚାକିରି ହରାଇବା ହେଉ, ବନ୍ଧୁଙ୍କୁ ଛାଡ଼ିବା ହେଉ କିମ୍ବା ଅସୁସ୍ଥ ହେବା ହେଉ। କିନ୍ତୁ ଜ୍ଞାନ କହେ ଦୁଃଖ ପରିସ୍ଥିତିରୁ ଆସିନଥାଏ, ତାହା ସେଇ ପରିସ୍ଥିତି ପ୍ରତି ଆମର ପ୍ରତିକ୍ରିୟାରୁ ହିଁ ଆସିଥାଏ। ଆମର ଇଚ୍ଛା ଏବଂ ନିରାଶା ହେଉଛି ଦୁଃଖର ବୀଜ। ଯେଉଁଦିନ ଆମେ ଯାହା ଅଛି ତାହା ଗ୍ରହଣ କରିବାକୁ ଶିଖିବା, ସେଇଦିନଠାରୁ ଆମ ଦୁଃଖରୁ ମୁକ୍ତିର ଆରମ୍ଭ ହେବ। ଗୋଟିଏ ଛୋଟ କାହାଣୀଟିଏ କହୁଛି, ଶୁଣନ୍ତୁ। ଗୀତା ଆଉ ମିତା ନାମକ ଦୁଇଟି ପକ୍ଷୀ ଗୋଟିଏ ଗଛରେ ବାସ କରୁଥିଲେ। ତ ଗୋଟିଏ ଦିନ ପ୍ରବଳ ପବନ ବର୍ଷା ହେବା ଦ୍ୱାରା ଗୀତାର ବସାଟି ଭାଙ୍ଗିଗଲା। ଗୀତା ଯେଉଁ ଦୁଃଖୀର ପକ୍ଷୀ, ଗୀତା ଦୁଃଖିତ ହେଲେ ଏବଂ ରାଗିଗଲା। ସେ ଭାବିଲା ଯେ ଭଗବାନ ମୋ ପ୍ରତି ଅନ୍ୟାୟ କରିଛନ୍ତି, ଆଜିଠାରୁ ମୁଁ କେତେ କଷ୍ଟରେ ବଞ୍ଚିବି ସେ ଭଙ୍ଗା ବସା ଧରି। ଆଜି ମନେ ମନେ ଚିନ୍ତା କଲା ଏବଂ ମନକୁ ଦୁଃଖ ଆଣି ପହଞ୍ଚେଇଲା। ସେ ଦୁଃଖରେ ସେ ରହିଗଲା। କିନ୍ତୁ ମିତା ବୋଲି ଯେଉଁ ବୁଦ୍ଧିମାନ ପକ୍ଷୀ ଯାହାକୁ କୁହାଯାଏ, ମିତା ଭାବିଲା, ହଁ, ବସାଟି ଭାଙ୍ଗିଗଲା, ଏହା ପ୍ରକୃତିର ନିୟମ। ପୁରୁଣା ବସା ଛାଡ଼ିବା ତ ନୂତନ ବସା ଆମେ ଗ୍ରହଣ କରିବା। ତେଣୁ ସେ ତୁରନ୍ତ ନୂତନ ନଡ଼ା କାଠି କୁଟି ଆଣି ସୁନ୍ଦର ଭାବରେ ଗୋଟିଏ ବସା ତିଆରି କରିଦେଲା। ତ ସେହି ମୁହୂର୍ତ୍ତରେ ସେ ମୁକ୍ତ ହେଇଗଲା ଏବଂ ଆନନ୍ଦରେ ନାଚିବାକୁ ଲାଗିଲା। କହିବାର କଥା, ଗୀତାର ଯେଉଁ ବସା ଭାଙ୍ଗିବାର ଦୁଃଖ, ସେ ବସା ଦ୍ୱାରା ହିଁ ଦୁଃଖିତ ହେଉଥିଲା, ବରଂ ଭଙ୍ଗା ବସା ଧରି ସେ ରହିଗଲା। କିନ୍ତୁ ଦୁଃଖରୁ ମୁକ୍ତି ପାଇବା ପାଇଁ ପ୍ରଥମ ପଦକ୍ଷେପ ହେଉଛି ଆପଣ ଆସକ୍ତି ଛାଡ଼ି ଦିଅନ୍ତୁ। କାମନାର ବିନାଶରେ ଦୁଃଖର ବିନାଶ। ଯଦି କାମନା ଆସକ୍ତିକୁ ଛାଡ଼ିଦେବା, ତେବେ ଆମେ ସମସ୍ତେ ସୁଖରେ ରହିପାରିବା। ଦୁଃଖକୁ ଦୂର କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ତିନୋଟି ଶକ୍ତିର ଆବଶ୍ୟକତା ଅଛି। ପ୍ରଥମତଃ ହେଲା ସଚେତନତା ବା ଜ୍ଞାନର ଶକ୍ତି। ଯେତେବେଳେ ଦୁଃଖ ଆସେ ନା, ନିଜକୁ ପଚାର, ଏ ଦୁଃଖ କ'ଣ ପ୍ରକୃତରେ ମୋର ଦୁଃଖ? ନା, ଏ କେବଳ ଆମର ମାନସିକ ଚିନ୍ତା। ଆମ ଚିନ୍ତା ନୁହେଁ, ଆମେ ଚିନ୍ତାକୁ ପର୍ଯ୍ୟବେକ୍ଷଣ କରୁଥିବା ଆତ୍ମାର କଥା। ଯେତେବେଳେ ଆମେ ଏହି ଚିନ୍ତାଧାରାରୁ ନିଜକୁ ଅଲଗା କରିଦେବୁ, ଦୁଃଖର ପ୍ରଭାବ ଶେଷ ହୋଇଯିବ। ଆଉ ଗୋଟିଏ ହେଲା ସ୍ଥିରୀକୃତ ଶକ୍ତି। ପରିସ୍ଥିତିକୁ ପରିବର୍ତ୍ତନ କରିବା ସମ୍ଭବ ନୁହେଁ, କିନ୍ତୁ ଆମର ପ୍ରତିକ୍ରିୟାକୁ ଆମେ ପରିବର୍ତ୍ତନ କରିପାରିବା। କାହିଁକି ନା କ୍ଷିତିଜଳ ପାବକ ଗଗନ ସମୀରା ପଞ୍ଚ ରଚିତ ଅତି ଅଧମ ଶରୀରା। ଏ ଯେଉଁ ଆକାଶ, ବାୟୁ, ତେଜ, ଜଳ, ପୃଥିବୀରେ ପ୍ରକୃତିର ତତ୍ତ୍ୱ, ଏ ପ୍ରକୃତିକୁ ଆମେ ପରିବର୍ତ୍ତନ କରିପାରିବା ନାହିଁ, ଆମେ ନିଜର ପ୍ରତିକ୍ରିୟାକୁ ଆମେ ପରିବର୍ତ୍ତନ କରିଦେଇପାରିବା। ତେଣୁ ଭଗବତ ଗୀତା କହେ, ସେଥିପାଇଁ ଯାହା ଅଛି ତାହା ଆପଣ ଗ୍ରହଣ କରନ୍ତୁ। ଗ୍ରହଣ ପରାଜୟ ନୁହେଁ, ଏହା ମନର ଶାନ୍ତି ପାଇଁ ଏକ ମହାନ ଯୁଦ୍ଧରେ ବିଜୟ। ଆଉ ଗୋଟିଏ ହେଉଛି ଶକ୍ତି, ଯାହାକି କ୍ଷମା ବା ଦୟାର ଶକ୍ତି। ଯେତେବେଳେ ଆମେ ଅନ୍ୟମାନଙ୍କୁ ଏବଂ ନିଜକୁ ଭୁଲ ପାଇଁ କ୍ଷମା କରିଦେଉ, ଦୁଃଖର ଉତ୍ତାପ ଥଣ୍ଡା ହୋଇଯିବ। ଦୟା ହେଉଛି ସେହି ଦୁଃଖର କ୍ଷତକୁ ଯିଏକି ସୁସ୍ଥ କରେ, ସେଇ ମଇଲମ, ଯେଉଁ ମଇଲମ ଯାହା ହେଉଛି ଦୁଃଖର କ୍ଷତକୁ ସୁସ୍ଥ କରିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କିଭଳି ଭାବରେ ଆମେ ଦୁଃଖରେ ରହୁଛେ, ଆମେ ଦୁଃଖରୁ ମୁକ୍ତି ପାଇପାରିବା କିପରି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ସମସ୍ତଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।